ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସ୍ମରଣିକା ଭାଗବତାୟନର ଉନ୍ମୋଚନ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଭାଗବତ ପ୍ରସାଦ ନନ୍ଦଙ୍କ ଭଳି ଯୋଗଜନ୍ମା ଜନ୍ମ ହୋଇଥିଲେ। ବଲାଙ୍ଗୀର ମାଟିର ପାଣି ପବନରେ ଗଢ଼ା ହୋଇଥିବା ଏହି ପୁଣ୍ୟାତ୍ମାଙ୍କ ଜୀବନ କର୍ମ ଧାରାକୁ ନେଇ ଆଗାମୀ ପିଢ଼ି ଆଗକୁ ନିଜକୁ ପ୍ରସ୍ତୁତ କରିପାରିବେ, ସେହି ଉଦ୍ଦେଶ୍ୟରେ ସ୍ମରଣିକା ଭାଗବତାୟନର ଉନ୍ମୋଚନ ହୋଇଛି। ସ୍ବର୍ଗତ ଭାଗବତ ପ୍ରସାଦ ନନ୍ଦ ସ୍ମୃତି କମିଟି ଓ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ମିଳିତ ଆୟୋଜନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରଫେସର ମଧୁସୂଦନ ପତି ସଭାପତିତ୍ୱ କରିଥିଲେ। ଉତ୍ସବରେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର, ଡକ୍ଟର ଗୋପବନ୍ଧୁ ରଥ, ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର, ଆକ୍ସନ କମିଟି ଆବାହକ ଗୋପାଲଜୀ ପାଣିଗ୍ରାହୀ, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର, ମାହେଶ୍ବରୀ ସଂଗଠନର ଅଙ୍କୁଶ ପାଣ୍ଡିଆଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ, ପଦ୍ମଶ୍ରୀ ଶ୍ରୀମତୀ ଶାନ୍ତିଦେବୀଙ୍କ ସହିତ ଅନ୍ୟମାନେ ମଞ୍ଚାସୀନ ଥିଲେ। ପଦ୍ମଶ୍ରୀ ଶାନ୍ତିଦେବୀ ସ୍ମରଣିକା ଉନ୍ମୋଚନ କରିଥିଲେ। ସଭା ଶେଷରେ ସନ୍ଦୀପ କୁମାର କୁଅଁର ଧନ୍ୟବାଦ ଅର୍ପଣ କରିଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସମାଜସେବୀ, ସର୍ବୋଦୟ କର୍ମୀ ଭାଗବତ ପ୍ରସାଦ ନନ୍ଦଙ୍କର ଶ୍ରଦ୍ଧାଞ୍ଜଳି ଅବସରରେ ଆମେ ଗୋଟେ ସମାବେଶ କରିଛୁ। ସମଗ୍ର ଓଡ଼ିଶାରେ ଭୂଦାନ ଏବଂ ସର୍ବୋଦୟ କର୍ମୀ ଭାବରେ ଜଣାଶୁଣା, ଯେ ଓଡ଼ିଶା ସେବା ସମାଜର ସାରା ଓଡ଼ିଶାରେ ସେବାକୁ ନେଇକରି ପ୍ରତିଷ୍ଠିତ ଥିଲେ। ଗତ ବର୍ଷ ତାଙ୍କର ଦେହାନ୍ତ ହେଇଗଲା ଏବଂ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସମାବେଶ କରୁଛୁ।
ଭାଗବତ ନନ୍ଦଙ୍କର ଯେଉଁ ବ୍ୟକ୍ତିତ୍ୱ ନିର୍ମାଣରେ ଯେଉଁ ବଲାଙ୍ଗୀରରେ ଯେଉଁ ଅବଦାନ, ସେ କଥା ବୋଧେ ଆଜି ଏଠାରେ ଆଲୋଚିତ ହେବ। କାହିଁକି ତାଙ୍କର ବହୁତ ତାଙ୍କର ବାଲ୍ୟବନ୍ଧୁମାନେ ଅଛନ୍ତି ଏବଂ ତାଙ୍କର ଅନ୍ତରଙ୍ଗ ପରିବାର ପରିଜନ ବି ଏଠାରେ ଅଛନ୍ତି, ବନ୍ଧୁମାନଙ୍କର ପୁତ୍ର କନ୍ୟାମାନେ ଅଛନ୍ତି। ତେଣୁ ତାଙ୍କର ଏ ସ୍ମୃତିଚାରଣ ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ଆଗାମୀ ଦିନର ଯେଉଁ ଆମ ଯାତ୍ରା ପଥକୁ ସୁଗମ କରିବା ପାଇଁ ସାହାଯ୍ୟ କରିବ।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।